ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ଏଇ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲଟିରେ। ଆଜିର ଏ ଭିଡ଼ିଓରେ ଆମେମାନେ ଜାଣିବା ଯେ ଶନିଦେବ କାହିଁକି ହନୁମାନଙ୍କ ଭକ୍ତମାନଙ୍କୁ କେବେ ବି ହଇରାଣ କରନ୍ତି ନାହିଁ, ସବୁବେଳେ ପାଇଁ ତାଙ୍କ ଉପରେ କୃପା ବର୍ଷେଇ ରଖିଥାନ୍ତି। ତ ଚାଲନ୍ତୁ ଆରମ୍ଭ କରିବା ବିନା କିଛି ଡେରି କରି। ଆମେ ଜୀବନ ଯାକରେ ଶନିଦେବଙ୍କ କୃପା ପାଇବାକୁ ବହୁତ ପ୍ରକାର ପୂଜା ଅର୍ଚ୍ଚନା କରିଥାଏ, କିନ୍ତୁ ଶନିଦେବଙ୍କ କୃପାକୁ ବର୍ଷିବା ପୂର୍ବରୁ ଆପଣ ବୁଝିଯାଆନ୍ତୁ, ଶନିବାର ଦିନ ହନୁମାନଙ୍କର ପୂଜା କଲେ ଆପଣଙ୍କ ଜୀବନରେ ଯଦି ଶନି ଦୃଷ୍ଟିର ପ୍ରକୋପ ରହିଥିବ, ତାହେଲେ ସେ ସବୁ ଧୀରେ ଧୀରେ କରି ଦୂର ହେବାକୁ ଲାଗିବ। ସେଥିପାଇଁ ଶନିବାର ଦିନ ହନୁମାନଙ୍କର ପୂଜା କରାଯାଏ। ଆଉ କାହିଁକି କରାଯାଏ, ଏଇ ଭିଡ଼ିଓରେ ଜାଣିବାକୁ ଯାଉଛେ। ଯେତେବେଳେ ମେଘନାଦର ଜନ୍ମ ହୋଇଥିଲା, ସେତିକି ବେଳ ସମୟର କଥା। ମେଘନାଦ ଜନ୍ମ ହେବା କାରଣରୁ ସେ ରାତିରେ ଜନ୍ମ ହୋଇଥିଲା, ଯେଉଁଥିରେ ଶନିଙ୍କର ପ୍ରକୋପ ଅଧିକ ଥିଲା। ଆଉ ଶନିଙ୍କର ପ୍ରକୋପ ଅଧିକ ଥିବା କାରଣରୁ ରାବଣ ଭୟଭୀତ ହୋଇଯାଇଥିଲା। ଆଉ ସେ ବୁଝିସାରିଥିଲା ଯେ ଇନ୍ଦ୍ରଜିତର ଅମର ହେବା ବର ପ୍ରାପ୍ତି ହୋଇପାରିବ ନାହିଁ। ଆଉ ରାବଣ ଯାଇ ଶନିଦେବଙ୍କୁ ନିଜ ତପ ବଳରେ ତାକୁ ଆଣି ନିଜ କାରାଗାରରେ ବନ୍ଦୀ କରିବାକୁ ଲାଗିଲା। ଶନିଦେବଙ୍କୁ ରାବଣ ନିଜ ତପ ବଳରେ କାରାଗାରରେ ଯେତେବେଳେ ବନ୍ଦୀ କରି ରଖିଲା, ସେତିକି ବେଳେ ଯେତେବେଳେ ସୀତାମାତାଙ୍କୁ ସେ ନେଇ ଆସିଥିଲେ, ସେତିକି ବେଳ ସମୟରେ ହନୁମାନ ଯେତେବେଳେ ମୁଦିରି ନେଇ ଆସିଥିଲେ, ସେଇ ମୁଦ୍ରିକା ଆଣି ଯେତେବେଳେ ଲଙ୍କାରେ ପହଞ୍ଚିଲେ, ଦେଖିବାକୁ ଲାଗିଲେ ଯେ ସେଇ ସମୟରେ ଶନିଦେବଙ୍କୁ ବନ୍ଧା କରି ରଖାଯାଇଛି। ଆଉ ସେ ଶନିଦେବଙ୍କୁ ଦେଖିବା ପରେ ସେଇ ସବୁ କାରଣ ପଚାରିବାକୁ ଲାଗିଲେ, କେଉଁ କାରଣରୁ ତୁମେ ଏଠି ବନ୍ଧା ହୋଇଅଛ ମିତ୍ର? ସେ ସବୁ କହିବାକୁ ଲାଗିଲେ। ଯେତେବେଳେ ସଠିକ୍ ସଠିକ୍ ସବୁ କଥା ସେ ବୁଝି ସାରିଥିଲେ, ତାପର ହିସାବରେ ସେ ତାଙ୍କୁ କହିବାକୁ ଲାଗିଲେ, ଆଚ୍ଛା ଠିକ୍ ଅଛି, ମୁଁ ତୁମକୁ ଏଠୁ ଫିଟେଇ ନେଇଯିବି। ଆଉ ତାପରେ ସେ ଦୁଇ ଜଣଙ୍କୁ ସେଠୁ ବାହାରି କରି ଆସିଥିଲେ। ସେ ଯେ ଜାଗାରୁ ବାହାର କରି ଆସିଲେ, ଯେତେବେଳେ ଦୁହେଁ ଯାକ ଆସୁଥିଲେ, ଆସିବା ସମୟରେ ସେ ପଚାରିବାକୁ ଲାଗିଲେ, ତୁମେ କୌଣସି ବର ମୋତେ ମାଗ, ଯେଉଁଥି ଫଳରେ ମୁଁ ତୁମର ଉପକାର ଶୁଝିପାରିବି। ଆଉ ଏ କଥା ଶୁଣିବା ପରେ ସେ ତାଙ୍କୁ କହିବାକୁ ଲାଗିଲେ, ମୋତେ ତ ମୋତେ ମୋର କୌଣସି ଭକ୍ତମାନଙ୍କୁ ବି ତୁମେ ଯେମିତି କେବେ ବି ହଇରାଣ ନ କର, ସବୁବେଳ ପାଇଁ ମୋ ଭକ୍ତମାନଙ୍କ ଉପରେ ତୁମର କୃପା ବରସିଥିବ, ଆଉ କେବେ ବି ଯେମିତି ଛାଡ଼ଛାତି ନ ପକାଅ। ସେଇ ଦିନଠାରୁ ଶନିବାର ଦିନ ହନୁମାନଙ୍କର ପୂଜା କରାଗଲା। ଆଉ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଶନିବାର ହନୁମାନଙ୍କର ପୂଜା କରାଯାଉଛି। ଯେକୌଣସି ବ୍ୟକ୍ତି ଯଦି ପୂଜା କରିବାକୁ ଲାଗେ, ସେ ତା ଜୀବନରେ ସୁଖ ସମୃଦ୍ଧି ଆଣିବାକୁ ଲାଗେ। ଆଉ ୟା ବ୍ୟତୀତ ଆହୁରି ବି ଗୋଟିଏ କଥା ଅଛି, ଯେଉଁଟା ଆପଣମାନଙ୍କୁ ଭଲ ଲାଗିପାରେ। ଯେତେବେଳେ ଶନିଦେବଙ୍କର ଆଉ ହନୁମାନଙ୍କର ସେଠୁ ଚାଲି ଆସୁଥିଲେ, ସେଠି ସେତିକି ବେଳ ସମୟରେ ଶନିଦେବ ରାବଣକୁ ଅଭିଶାପ ଦେଇ ଆସିଥିଲେ ଯେ ସେ ତା'ର ସମ୍ପୂର୍ଣ୍ଣ ବଂଶକୁ ନାଶ କରିଦେବ ବୋଲି। ସେ ତା'ର ସମ୍ପୂର୍ଣ୍ଣ ବଂଶକୁ ନାଶ କରିସାରିଥିଲେ। ଆଉ ଯେତେବେଳେ କଳିଯୁଗ ଆରମ୍ଭ ହେଲା, ହନୁମାନ ଦିନେ ବସି ତପ କରୁଥିଲେ, ଶନିଦେବ ଆସି ପ୍ରକଟ ହେବାକୁ ଲାଗିଲେ। ଆଉ ସେ ତାଙ୍କୁ କହିବାକୁ ଲାଗିଲେ ଯେ ମୋ ଟାଇମ୍ ଏବେ ଆସିଗଲା। ଆପଣ ବୁଝୁଥିଲେ ଯେ କଳିଯୁଗ ଆରମ୍ଭରେ ଶନିଙ୍କର ପ୍ରକୋପ ଅଧିକ ରହିବ, ସବୁ ଦେବାଦେବୀଙ୍କର ପ୍ରକୋପ କମ୍ ରହିବ। ଆଉ ଏ କଥା ଶୁଣିବା ମାନେ ଶନିଦେବ କହିବାକୁ ଲାଗିଲେ ହନୁମାନଙ୍କୁ ଯେ ଏ ଯୁଗରେ ମୋର ପ୍ରକୋପ ଅଧିକ ରହିବ, ମୁଁ ତୁମ ମୋ ମସ୍ତିଷ୍କରେ ବସି ତୁମକୁ ଆଜି ସାଢ଼େସାତି ପକାଇବାକୁ ଆସିଛି, ଆଉ ତୁମ ଉପରେ ମୋର ସାଢ଼େସାତି ପଡ଼ି ରହିବ। ଆଉ ଏ କଥା ଶୁଣିବା ମାତ୍ରେ ହନୁମାନ କହିବାକୁ ଲାଗିଲେ ଯେ ମୋତେ କ୍ଷମା କର ମିତ୍ର, ତୁମ ସହିତ ଲୁଚକାଳି ଖେଳିବାକୁ ମୋ ପାଖରେ ସମୟ ନାହିଁ। ମୁଁ ଶ୍ରୀରାମଙ୍କର ଭକ୍ତ, ଆଉ କୌଣସି ମତେ ମୁଁ ତୁମ ସହିତ ଖେଳିପାରିବି ନାହିଁ। ଆଉ ତୁମେ ମୋତେ ଛାଡ଼ିଦିଅ, ଆଉ ଯେକୌଣସି ଲୋକ ସହିତ ଯାଇ ଲଜିଯାଅ। ମୋତେ କିନ୍ତୁ ମୋ ଭକ୍ତି ରହିବାକୁ ଛାଡ଼, ମୋତେ କିନ୍ତୁ ମୋ ଭକ୍ତିରେ ଲୀନ ରହିବାକୁ ଛାଡ଼। କିନ୍ତୁ ଏ କଥା ଶୁଣିବା ପରେ ଶନିଦେବ କହିବାକୁ ଲାଗିଲେ ଯେ ମୁଁ ତୁମକୁ ହିଁ ମୋ ସାଢ଼େସାତି ପକାଇବାକୁ ଆସିଛି, ଆଉ ମୁଁ ପ୍ରଥମ ସାଢ଼େସାତି ତୁମକୁ ହିଁ ପକାଇବି। କଳିଯୁଗର ଆରମ୍ଭ ଯେତେବେଳେ ହୋଇଥିଲା, ଯେତେବେଳେ ଏହିସବୁ କଥାବାର୍ତ୍ତା ଚାଲିଲା, ସେତିକି ବେଳ ସମୟରେ କଥା, ସେତିକି ବେଳେ ସବୁଠୁ ପ୍ରଥମେ ସେ କହିଲେ ଯେ ତୁମେ ମୋର କେଉଁଠି ପକାଇବ ପ୍ରକୋପ? ସେ ସବୁଠୁ ପ୍ରଥମେ କହିବାକୁ ଲାଗିଲେ, ମୁଁ ପ୍ରଥମ 2.5 ବର୍ଷ ତୁମର ମସ୍ତିଷ୍କରେ ରହିବି, ଆଉ ତୁମ ମସ୍ତିଷ୍କରେ ରହି ତୁମର ମତିଭ୍ରମ କରିବାକୁ ଲାଗିବି, ଯାହାଫଳରେ ତୁମେ କୌଣସି ବି ଜିନିଷକୁ ବୁଝିପାରିବନି। ଆଉ ଦ୍ୱିତୀୟ ସାଢ଼େସାତି ଛାତି ଉପରେ ରହିବି, ଛାତି ଉପରେ ରହି ତୁମକୁ ଆଡ଼େ ସାଡ଼େ ମନ ଭଟକେଇବାକୁ ଲାଗିବି, କୌଣସି ପ୍ରକାର କାର୍ଯ୍ୟ କରିବାକୁ ଦେବିନି। ତୃତୀୟ 7 ବର୍ଷ 2.5 ବର୍ଷ ଗୋଡ଼ରେ ରହି ଅଧିକାଂଶ ବାଟ ବୁଲେଇବାକୁ ଚେଷ୍ଟା କରିବି। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ କହିସାରି ସେ ଯେତେବେଳେ ମସ୍ତିଷ୍କରେ ପ୍ରବେଶ କଲେ, ହନୁମାନ ବହୁତ ପ୍ରତାପୀ ଥିଲେ। ସେ ଗୋଟିଏ ବଡ଼ ପାହାଡ଼ ଆଣି ନିଜ ମୁଣ୍ଡ ଉପରେ ରଖିନେଲେ, ଆଉ ରଖିକରି ଅପେକ୍ଷା କରିବାକୁ ଲାଗିଲେ। ଶନିଦେବ ଏକଥାକୁ ଦେଖି ଆଶ୍ଚର୍ଯ୍ୟରେ ପଡ଼ିଗଲେ। ଆଉ ସେ ତାଙ୍କୁ କହିବାକୁ ଲାଗିଲେ, ଇଏ କ'ଣ କରୁଛ ମିତ୍ର? ମୁଁ ସମ୍ଭାଳି ପାରୁନି, ଆଉ ଏ ପାହାଡ଼ଟିକୁ କାଢ଼ିବାକୁ ଚେଷ୍ଟା କର। ସିଏ ତାଙ୍କୁ କହିବାକୁ ଲାଗିଲେ, ଆଉ ଗୋଟିଏ ପଥର ଆଣି ତାଙ୍କ ମୁଣ୍ଡ ଉପରେ ରଖି କହିବାକୁ ଲାଗିଲେ ଯେ ମୁଁ ମୋର ଖୁଜୁଲି ମିଟଉଛି, ଆଉ ମୋତେ କୌଣସି ପ୍ରକାର ବାଧା ବିଘ୍ନ ପସନ୍ଦ ନୁହେଁ। ତୁମେ ମୋ ମସ୍ତିଷ୍କରେ ରୁହ, ମୋର କିଛି ବାଧା ନାହିଁ, କିନ୍ତୁ ମୁଁ ମୋ ମସ୍ତିଷ୍କ ଉପରେ ଏମିତି ପଥର ରଖି ଚାଲିବି। ସେଇଠୁ ସିଏ ତାଙ୍କ ମସ୍ତିଷ୍କ ଉପରେ ଆଉ ଗୋଟିଏ ପଥର ଆଣି ରଖିଲେ।
ଯାହାଫଳରେ ଶନିଦେବ ତାଙ୍କୁ ରିକ୍ୱେଷ୍ଟ କରିବାକୁ ଲାଗିଲେ ଯେ ମୋତେ ତୁମେ ଛାଡ଼ିଦିଅ, ଆଉ ମୁଁ କୌଣସି ପ୍ରକାର ତୁମକୁ କେବେ ବି କ୍ଷତିରେ ପକାଇବିନି। ସେଇଠୁ ହନୁମାନ ଆଉ ଗୋଟିଏ ପଥର ଆଣି ନିଜ ମୁଣ୍ଡ ଉପରେ ରଖିବାକୁ ଲାଗିଲେ। ସେଇଠୁ ଶନିଦେବ କହିବାକୁ ଲାଗିଲେ ଯେ ମୋତେ କ୍ଷମା କର, ମୋର ଭୁଲ ହୋଇଯାଇଛି, ଆଉ କୌଣସି ମତେ ମୁଁ ତୁମକୁ କି ତୁମର କୌଣସି ଭକ୍ତକୁ କେବେ ବି ହଇରାଣ କରିବି ନାହିଁ। ଯିଏ ତୁମକୁ ପସନ୍ଦ କରୁଥିବ ତାକୁ ମୁଁ କେବେ ବି ହଇରାଣ କରିବି ନାହିଁ। ସେଇ ହିସାବରେ ଆଜି ପର୍ଯ୍ୟନ୍ତ ଶନିବାର ଦିନ ହନୁମାନଙ୍କୁ ଯେଉଁମାନେ ପୂଜା କରୁଥିବେ, ସେମାନେ କେବେ ବି ଶନିର ପ୍ରକୋପରୁ ବଞ୍ଚିପାରିବେନି। ଶନିର ପ୍ରକୋପ ତାଙ୍କ ଉପରେ ପଡ଼ିବ ନାହିଁ। ସବୁବେଳ ପାଇଁ ସେ ଶନିର ପ୍ରକୋପ ଠାରୁ ବଞ୍ଚିକରି ରହିବେ। ତ ଏଇ ହିସାବରେ ଶନିଦେବ କୌଣସି ବି ହନୁମାନ ଭକ୍ତକୁ କେବେ ବି ଦୁଃଖ ଦେବାକୁ ଚେଷ୍ଟା କରନ୍ତି ନାହିଁ କି ସାଢ଼େସାତି ପକାଇବାକୁ ଇଚ୍ଛା କରନ୍ତି ନାହିଁ। ଯଦି ହନୁମାନଙ୍କର ନିୟମିତ ପୂଜା କରନ୍ତି, ତାହେଲେ ଶନିଦେବଙ୍କର ପ୍ରକୋପ ଆପଣଙ୍କ ଉପରେ କେବେ ବି ରହିବ ନାହିଁ। ରହୁଛି, ନମସ୍କାର।